ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବର୍ଷର ସବୁଠୁ ବଡ଼ ଭ୍ୟାକେନ୍ସି SSC ତରଫରୁ ଆସିଯାଇଛି। ଟୋଟାଲ୍ ଉପରେ 24,369ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ତ ଯେଉଁମାନେ କନଷ୍ଟେବଲ GD ପାଇଁ ୱେଟ୍ କରିଥିଲେ, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଏଇଟା। ତ ଏହାକୁ ନିଶ୍ଚୟ ଆପ୍ଲାଏ କରନ୍ତୁ ଏବଂ ଆପ୍ଲାଏ କରିବା ପୂର୍ବରୁ ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସେସବୁର ଡିଟେଲ୍ସ ଜାଣି ରଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome back to our channel. ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ଜବ୍ର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଜବ୍ର ଅପଡେଟ୍ ସର୍ବପ୍ରଥମେ ମିଳିପାରିବ। ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନେମ୍ ରହିଛି staff selection commission, SSC। Post name ଯେମିତିକି ଆପଣ ଜାଣିଛନ୍ତି, କନଷ୍ଟେବଲ GD ମାନେ ଜେନେରାଲ ଡ୍ୟୁଟି। ଏହି ଭ୍ୟାକେନ୍ସିଟି ଯେଉଁ ସବୁ ବିଭାଗ ପାଇଁ ଆସିଛି, ସେଗୁଡ଼ିକ ହେଲା BSF, CISF, CRPF, ITBP, SSB, SSF, AR and NCB। Total vacancy ରହିଛି 24,369ଟି। ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍। ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ ଏବଂ ଏହାକୁ ଅଲ୍ ଓଡ଼ିଶାର candidate, both male and female, apply କରିପାରିବେ। ଏଥିରେ ଆମେ ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ 1/1/2023 ସୁଦ୍ଧା ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 23 ବର୍ଷ। ଏହି ଡେଟ୍ ସୁଦ୍ଧା ଯଦି ଆପଣଙ୍କର ବୟସ 18ରୁ 23 ମଧ୍ୟରେ ରହିଛି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ। ଏବଂ ଏଥିରେ SC, ST, OBC, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ଏଥିରେ ଆପ୍ଲିକେସନ୍ ଫି କଥା ଯଦି ଆମେ ଦେଖିବା, ତାହେଲେ women, SC, ST, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ ଏବଂ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି। ପେମେଣ୍ଟ ମୋଡ଼୍ ରହିଛି ବୋଥ୍ ଅନଲାଇନ୍ ଆଣ୍ଡ ଅଫଲାଇନ୍। ଯଦି ଆପଣ ଅଫଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ SBI ଚାଲାଣ ମାଧ୍ୟମରେ କରିବେ ଏବଂ ଯଦି ଅନଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ UPI, net banking, credit card ଏବଂ ଡେବିଟ୍ କାର୍ଡ଼ ମାଧ୍ୟମରେ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର ଏଥିରେ ସିଲେକ୍ସନ୍ ହେଉଛି, ଯଦି ଆପଣ ଏହି ଚାକିରି ପାଉଛନ୍ତି, ତାହେଲେ ଆପଣଙ୍କର ଏଥିରେ ପେ ସ୍କେଲ୍ ମାନେ ସାଲାରୀ ରହିବ 18,000 ଟଙ୍କାରୁ 69,100 ଟଙ୍କା। ଫ୍ରେଣ୍ଡସ୍, ଏଥର ଆସନ୍ତୁ ଜାଣିବା ଆପଣ କ'ଣ ପଢ଼ିଥିଲେ, ମାନେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ମେନସନ୍ ରହିଛି, ଯଦି ଆପଣ ମିନିମମ୍ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ ଏବଂ ଏହାକୁ ଆପ୍ଲାଏ କରିପାରିବେ। ଏବେ ଜାଣି ରଖନ୍ତୁ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, କେଉଁଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ହେବ। ତ ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ତାହେଲେ ଆପଣଙ୍କର ପ୍ରଥମେ CBE ମୋଡ଼ରେ ଏକ ଏକ୍ଜାମ୍ ହେବ, ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ ଗୋଟେ ରହିବ। ଏକ୍ଜାମ୍ରେ ଆପଣ କ୍ୱାଲିଫାଏ କଲା ପରେ ଆପଣଙ୍କର ଫିଜିକାଲ ଇଫିସିଏନ୍ସି ଟେଷ୍ଟ ରହିବ, ଦେନ୍ ରହିବ ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିବ। ତ ଫ୍ରେଣ୍ଡସ୍, ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନଟି ହେବ, ସେଥିରେ କେଉଁ କେଉଁ ସବଜେକ୍ଟର କୋଶ୍ଚିନ୍ ଆସିବ, କେତେ ମାର୍କ ରହିବ, ସେସବୁର ଡିଟେଲ୍ସ ଏବେ ଜାଣି ରଖନ୍ତୁ। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ 20ଟି କୋଶ୍ଚିନ୍ ଆସିବ, 40 ମାର୍କ ରହିବ। ଜେନେରାଲ ନଲେଜ ଆଣ୍ଡ ଜେନେରାଲ ଆୱାରନେସ୍ରୁ 20ଟି କୋଶ୍ଚିନ୍ ଆସିବ, 40 ମାର୍କ ରହିବ। ମ୍ୟାଥମେଟିକ୍ସରୁ 20ଟି କୋଶ୍ଚିନ୍ ଆସିବ, 40 ମାର୍କ ରହିବ ଏବଂ ଇଂଲିଶ ଅର୍ ହିନ୍ଦୀରୁ 20ଟି କୋଶ୍ଚିନ୍ ଆସିବ, 40 ମାର୍କ ରହିବ। ଟୋଟାଲ୍ ମାର୍କ ରହିବ 160 ମାର୍କ ଏବଂ ଟାଇମ୍ ପିରିୟଡ଼ ରହିବ 60 ମିନିଟ୍, ମାନେ ଏକ ଘଣ୍ଟା। ତ ଏକ୍ଜାମ୍ ସେଣ୍ଟର ସବୁ ଯଦି ଆମେ ଦେଖିବା, ତାହେଲେ ଆମ ଓଡ଼ିଶା ଭିତରେ ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ, ବାଲେଶ୍ୱର ଏବଂ ବ୍ରହ୍ମପୁର ରହିଛି। ଏହିସବୁ ସେଣ୍ଟର ମାନଙ୍କରେ ଆପଣଙ୍କର ଏହି କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନଟି ହେବ। ଫ୍ରେଣ୍ଡସ୍, ଏବେ ଏହି ରିକ୍ରୁଟମେଣ୍ଟର ଇମ୍ପୋର୍ଟାଣ୍ଟ ଡେଟ୍ ବିଷୟରେ କିଛି ଜାଣି ରଖନ୍ତୁ। ଅନଲାଇନ୍ ଆପ୍ଲାଏ ଏବଂ ଫି ପେମେଣ୍ଟଟି ଷ୍ଟାର୍ଟ ହୋଇସାରିଛି 27/10/2022ରୁ ଏବଂ ଅନଲାଇନ୍ ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି 30/11/2022। ସେମିତି ଅନଲାଇନ୍ ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି 1/12/2022 ଏବଂ ଆପଣଙ୍କର ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନଟି ହେବ, ସେଇଟା ଆପଣଙ୍କର ଜାନୁଆରୀ 2023ରେ ହେବ। ତ ଫ୍ରେଣ୍ଡସ୍, ଆପଣ ଏହି ରିକ୍ରୁଟମେଣ୍ଟ ବିଷୟରେ ଅଧିକା କିଛି ଜାଣିବା ପାଇଁ ଆପଣ ଏହାର ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବରେ ଚେକ୍ କରିନିଅନ୍ତୁ, ଯେଉଁଟାକି ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ଯାଇ ଡାଉନଲୋଡ଼୍ କରିପାରିବେ ଏବଂ ଆପଣ ଚାହିଁଲେ ଏହାର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। ଅଫିସିଆଲ ୱେବସାଇଟ୍ଟି ହେଉଛି www.ssc.nic.in। ଏହି ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ଅପଡେଟ୍। ଯଦି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଜବ୍ ରିଲେଟେଡ୍ କିଛି ଡାଉଟ୍ ରହିଯାଇଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।